ଆଜି ସକାଳେ ଘଟିଥିବା ଏକ ଘଟଣା, ଯାହା ସନ୍ଧ୍ୟାରେ ଏକ ଜଟିଳ ପରିସ୍ଥିତି ହୋଇ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ କିଛି ବିଜେପି କର୍ମୀ ଆକ୍ରମଣ କରିବା ପରେ ସନ୍ଧ୍ୟାରେ ଏହି ଘଟଣାକୁ ନେଇ ଏକ ଚାପା ଉତ୍ତେଜନା ଭଳି ସ୍ଥିତି ସୃଷ୍ଟି କରିଛି। ଶାସକ ବିଜେଡି ପକ୍ଷରୁ ଘଟଣାକୁ ପ୍ରତିବାଦ କରି ଏକ ବଡ଼ ଧରଣର ମୋଟର ସାଇକେଲ ରାଲି କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ବାସଭବନ ଆଗରେ ପୋଲିସ ଛାଉଣି ଡେରା ପକାଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ରହିଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବାସଭବନ ଉପରକୁ ସକାଳେ ଆକ୍ରମଣ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ପୁଣି ଥରେ ବିଜେପି କର୍ମୀମାନେ ବା ଆନ୍ଦୋଳନକାରୀମାନେ ଆକ୍ରମଣ ନ କରିବେ, ଏଥିପାଇଁ ସରକାରୀ ବାବୁଙ୍କ ବାସଭବନକୁ ପୁଲିସ ଛାଉଣିରେ ରଖାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଏବଂ ବିଜେପି ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ଏହି ପୁରା ରୁଟ୍ରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଉତ୍ତେଜନା ଆଶଙ୍କା ଏବଂ ସଂଘର୍ଷର ସନ୍ଦେହ। କେତେବେଳେ ବି ଘଟିଯାଇପାରେ କିଛି ବଡ଼ ଧରଣର ଘଟଣା। ଆଉ ଏହାକୁ ଦୃଷ୍ଟିରେ ରଖି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ସକାଳର ଘଟଣାକୁ ନେଇ ଇଏ ହେଉଛି ସନ୍ଧ୍ୟାର ପ୍ରତିଫଳନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ବିଜେପି କର୍ମୀ କରିଥିବା ଆକ୍ରମଣ ହୁଏତ କିଛି ନୂଆ ବିବାଦ ସୃଷ୍ଟି କରି ନ ଦେଉ, ତାକୁ ନେଇ ପୋଲିସ ପକ୍ଷରୁ ଏହା ହେଉଛି ସତର୍କତାମୂଳକ ପଦକ୍ଷେପ। ପାଣ୍ଡିଆନଙ୍କ ସରକାରୀ ବାସଭବନ ଆଗରେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଯେଉଁଠୁ ଏହି ବିବାଦର ମଞ୍ଜି ବୁଣାଯାଇଥିଲା ବୋଲି ଚର୍ଚ୍ଚା ହେଉଛି, ଅର୍ଥାତ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ସମାନ ଚିତ୍ର। ବିଜେପି କାର୍ଯ୍ୟାଳୟ ଆଗରେ ଜଗି ରହିଛନ୍ତି ପୋଲିସ, ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା। ଏହି ପରିସ୍ଥିତିର ମୁକାବିଲା କରିବା ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସକାଳେ ଆକ୍ରମଣ ଆଉ ସନ୍ଧ୍ୟାରେ ତାର ପ୍ରତିଫଳନ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କାର୍ଯ୍ୟାଳୟରେ ଚିତ୍ର ଥିଲା କିଛି ଏଇଭଳି ଭାବରେ, କାରଣ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନୁମାନ କରାଯାଉଥିଲା ଯେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇପାରନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ସରକାରୀ ବାସଭବନ ଉପରେ ଆକ୍ରମଣ, ଭଙ୍ଗାରୁଜା ଘଟଣାର ଯେଉଁଭଳି ଭାବରେ ପ୍ରତିଫଳନ ଦେଖିବାକୁ ମିଳିଛି, ଯେକୌଣସି ସମୟରେ କିଛି ବି ଘଟିପାରେ ବୋଲି ଅନୁମାନ କରାଯାଉଛି। ଆଉ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସେ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି।
ଗୋଟିଏ ଦିନରେ ଯେମିତି ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। କାଲି ଯାଏଁ କୁନ୍ଦୁଲି ଘଟଣାକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଆଜି ନେତାଙ୍କ ବଦଳରେ ଅଫିସରଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ନେତାଙ୍କ ବଦଳରେ ବାବୁଙ୍କୁ ନେଇ ରାଜନୀତି। ପାଣ୍ଡିଆନଙ୍କୁ ନେଇ ବିଜେଡି ବିଜେପି ବଳ କଷାକଷି। ପାଣ୍ଡିଆନଙ୍କ ବାସଭବନ ଉପରେ ବିଜେପି କାର୍ଯ୍ୟକର୍ତ୍ତା କରିଥିବା ଆକ୍ରମଣର ପ୍ରତିବାଦରେ ବିଜେଡି ପକ୍ଷରୁ ବାହାରିଛି ବିଶାଳ ମୋଟର ସାଇକେଲ ରାଲି। ଆଉ କେଉଁଠି ବି ମୁହାଁମୁହିଁ ହୋଇଯାଇପାରନ୍ତି ବିଜେଡି ଏବଂ ବିଜେପି କର୍ମୀ, ଏଭଳି ଏକ ଆଶଙ୍କା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି। କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
ଆଉ ଏସବୁ ଭିତରେ ପୁଣି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆରୋପ ପ୍ରତ୍ୟାରୋପ ବି ଜୋରଦାର ହୋଇଛି। ବିଜେପି କର୍ମକର୍ତ୍ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ବାହାରି ଆସିଥିବା ବେଳେ ବିଜେପିକୁ କାଠଗଡ଼ାରେ ଠିଆ କରିଛି ବିଜୁ ଜନତା ଦଳ।
ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣବିକ୍ଷୋଭ ଚାଲୁଛି। ତାଙ୍କୁ ଯୁବ ମୋର୍ଚ୍ଚା ବାଲା ସାବଧାନ କରିଛନ୍ତି। ଆଗାମୀ ଦିନରେ ସିଏ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ବନ୍ଦ କରି ତାଙ୍କୁ ତାଙ୍କର ଯେତିକି ସାମ୍ବିଧାନିକ ଅଧିକାର ଅଛି, କର୍ମଚାରୀ ଯେତିକି କାମ କରିବା କଥା ସେଥିରେ ଲିପ୍ତ ରୁହନ୍ତୁ।
ଇଏ ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ଯଦି କାଲି ଇଏ ସକାଳୁ କ୍ଷମତାକୁ ଆସିବେ, ଇଏ ସମସ୍ତ ଅମଲାତନ୍ତ୍ର ସୁରକ୍ଷିତ ତ ନା ତାକୁ ବି ଯିଏ ଭୋଟ ଦେବନି ତା ଘରେ ପଶି ବାଡ଼େଇବେ? ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ରୂପ।
ଶାସକ ବିଜେଡି ଏବଂ ବିରୋଧୀ ବିଜେପିର ଏହି ଛକାପଞ୍ଝା ଭିତରେ ଭୁବନେଶ୍ୱର ସହରରେ ଯେମିତି ଏକ ଅଜଣା କର୍ଫ୍ୟୁ ଜାରି ହୋଇଯାଇଛି। ଲାଗୁଛି ଯେମିତି ରାଜଧାନୀକୁ ମାଡ଼ି ଆସୁଛି କେଉଁ ଅଜଣା ଆତଙ୍କର ଭୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।